ପ୍ରଥମେ ଲକ୍ଷ୍ମୀ ବସ୍ର ରଙ୍ଗ ବଦଳିଲା, ଆଉ ତାପରେ ଲକ୍ଷ୍ମୀ ବସ୍ରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ହେଲା। ପୂର୍ବ ସରକାରଙ୍କ ଆଇନ ବଦଳି ଏବେ ନୂଆ ସରକାରଙ୍କ ଆଇନ ଲାଗୁ ହେଲା। ଯିଏ ଆଇନ ନ ମାନିବ, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ହଁ ଦର୍ଶକ ବନ୍ଧୁ, ଛଅଟି ଜିଲ୍ଲାରେ ଆଉ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। ତେବେ ଜିଲ୍ଲା ସଦରରୁ, ବ୍ଲକ ସଦରରୁ ଗଡ଼ୁଥିଲା ଏହି ଏସି ବସ୍। ମାଲକାନଗିରିରୁ କାଲିମେଳା, ପଡ଼ିଆ, କୋରୁକୋଣ୍ଡ, ଚିତ୍ରକୋଣ୍ଡା, ଖଇରପୁଟ ଏବଂ ମାଥିଲି ରୁଟ୍ରେ ଚଳାଚଳ କରୁଥିବା ଏହିସବୁ ବସ୍ ବନ୍ଦ କରାଯାଇଥିବା ସୂଚନା ମିଳିଛି। ଗତ ପହିଲାରୁ ଚଳାଚଳ ବନ୍ଦ କରାଯାଇଛି। ବସ୍ ଚଳାଚଳ ଉପରେ ରୋକ ଲଗାଇଲା ଏସ୍ଆର୍ଟିସି। ଗ୍ରାମାଞ୍ଚଳ ଲୋକେ ଯାତାୟାତରେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାହା ଉପରେ ଅଧିକ ଫୋକସ୍ କରି ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ ପୂର୍ବତନ ସରକାର। ରାଜ୍ୟରେ ସୁନିଶ୍ଚିତ ଓ ନିରାପଦ ପରିବହନ ସେବା ପାଇଁ ପୂର୍ବ ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ଯୋଜନା। ଗମନାଗମନ ଅସୁବିଧା ଜାଣିବା ପରେ ଏଠାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଜିଲ୍ଲାରେ ପାଖାପାଖି 36ଟି ବସ୍ ସେବା ଯୋଗାଉଛି। Bureau report, Odia TV.